ପ୍ରୟାଗରାଜ ମହାକୁମ୍ଭ ମେଳା ଏଥର ହେବ ଦିବ୍ୟ, ଭବ୍ୟ ଓ ଡିଜିଟାଲ। ମହାଆୟୋଜନ ବି ଚାଲିଛି। ଜାନୁଆରୀ 13ରୁ ଫେବୃଆରୀ 26 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ବିଶ୍ୱର ସର୍ବବୃହତ ଆଧ୍ୟାତ୍ମିକ ମେଳାକୁ ଆସିବେ 40 କୋଟିରୁ ଅଧିକ ଲୋକେ। ମାସରୁ କମ୍ ସମୟ ରହିଲା ହାତରେ ଆଉ। 45 ଦିନିଆ ଏହି ମେଳାକୁ ସଫଳ କରିବାକୁ ଉଭୟ କେନ୍ଦ୍ର ଓ ଉତ୍ତରପ୍ରଦେଶ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଭିତ୍ତିଭୂମିର ବିକାଶ ସହିତ ସ୍ୱଚ୍ଛତା ଓ ସୁରକ୍ଷାକୁ ବିଶେଷ ପ୍ରାଥମିକତା ଦେଇ ଚାଲିଛି ତୟାରୀ। ଗ୍ରାଉଣ୍ଡରେ ପହଞ୍ଚି ସ୍ଥିତି ପରଖିଥିଲା ଓଟିଭି, ଦେଖିବା।
ମହାକୁମ୍ଭ ପାଇଁ ମହାଆୟୋଜନ। ପୁଣ୍ୟତୋୟା ଗଙ୍ଗା, ପାପନାଶିନୀ ଯମୁନା ଓ ସରସ୍ୱତୀ ନଦୀର ମିଳନ ସ୍ଥଳରେ ଲାଗିବ ବିଶ୍ୱର ସବୁଠୁ ବଡ଼ ଧାର୍ମିକ ମେଳା। ପ୍ରୟାଗରାଜ ମହାକୁମ୍ଭକୁ ଆଉ ମାସେରୁ କମ୍ ସମୟ ରହିଲା। ପାଖେଇ ଆସୁଛି ସାହି ସ୍ନାନ। ଏକାଠି ହେବେ କୋଟି କୋଟି ସାଧୁସନ୍ଥ, ସନାତନ ଧର୍ମୀ ଓ ସାଧାରଣ ଶ୍ରଦ୍ଧାଳୁ। 45 ଦିନିଆ ମେଳାରେ ପ୍ରାୟ 40 କୋଟି ଶ୍ରଦ୍ଧାଳୁଙ୍କର ହେବ ସମାଗମ। ଏଥିପାଇଁ ସଜେଇ ହେଲାଣି ପ୍ରୟାଗରାଜ। ଜାନୁଆରୀ 13 ପୌଷ ପୂର୍ଣ୍ଣମୀରେ ପ୍ରଥମ ସ୍ନାନଯୋଗ ରହିଛି। ସ୍ୱଳ୍ପ ସମୟରେ ବିରାଟ ଆୟୋଜନ ପାଇଁ ଅହରହ ପ୍ରସ୍ତୁତି ଚାଲିଛି।
ଗଙ୍ଗା ଏବଂ ଯମୁନା, ସରସ୍ୱତୀ ଏ ତିନି ନଦୀର ମିଳନ ସ୍ଥଳୀର ଚିତ୍ର ଆପଣ ଦେଖୁଥିବେ। ହଜାର ହଜାର ସଂଖ୍ୟାର ଲୋକମାନେ ଏବେଠାରୁ ପ୍ରୟାଗରାଜ ଅଭିମୁଖେ ଆସୁଛନ୍ତି। ଲୋକଙ୍କ ଭିତରେ ଯୋଉ ଉତ୍ସାହ, ଯୋଉ ଉଦ୍ଦୀପନା, ଯୋଉ ଆନନ୍ଦ, ତା ଏବେଠାରୁ ହିଁ ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି।
ଆସନ୍ତା 14 ତାରିଖରେ ପ୍ରଥମ ଆଖଡ଼ା ଅନୁଷ୍ଠିତ ହେବ। ନାଗା ସାଧୁମାନେ ପ୍ରୟାଗରାଜରେ ପହଞ୍ଚିଲେଣି। ଇଏ ହେଉଛି ସଙ୍ଗମରେ ସାଧୁସନ୍ଥଙ୍କ ପାଇଁ ରହଣି ସ୍ଥାନ। ପ୍ରାୟ 25 କିଲୋମିଟର ବ୍ୟାପୀ ଅଞ୍ଚଳରେ ସେମାନଙ୍କ ପାଇଁ ବ୍ୟବସ୍ଥା ହୋଇଛି। ଆବଣ୍ଟନ ଚାଲିଛି ଟେଣ୍ଟ ସ୍ଥଳ। ଏବର୍ଷ ମୋଟ 44ଟି ସ୍ନାନ ଘାଟ କରିଛନ୍ତି ସରକାର। ସଙ୍ଗମରେ ସ୍ନାନ ସହ ଗଙ୍ଗା ଆଳତି କରି ଭବ୍ୟ ଅନୁଭୂତି ନେଉଛନ୍ତି ଭକ୍ତ।
महाकुंभ में क्या है कि 12 साल में एक बार हम आए हुए हैं और मैया का स्नान करना, दर्शन करना और जो आराधना उपासना का जो त्रिवेणी संगम है, जो चारों चार मेले का जो कुंभ मेला है, उन प्रयागराज वो सभी कुंभ मेला का जो राजा बोला गया है, तीर्थों का राजा है। और हाँ, गंगा मैया, गंगा जमुना सरस्वती मैया हमको देखे इतनी आनंद और क्योंकि 12 साल के बाद हम जा रहे हैं।
लगभग सारी तैयारियां पूर्ण होने के कगार पे हैं और सरकार भी इसके काम के लिए महत्वपूर्ण अपना दायित्व निभा रही है, जिसमें इस हमारे स्टेट गवर्नमेंट माननीय योगी आदित्यनाथ जी का महत्वपूर्ण योगदान है। इस कुंभ को भव्य और दिव्य बनाने का कार्य कर रही है। इसके साथ साथ पर्यटकों को ध्यान में रखते हुए बाहर से आने वाले यात्रियों के लिए सारे काम में हमारी सरकार लगी हुई है, जिसको भव्य और दिव्य बनाया जाए, किसी भी प्रकार के किसी भी यात्री को कठिनाई न हो।
କୁମ୍ଭମେଳା ପାଇଁ 4000 ହେକ୍ଟର ଅଞ୍ଚଳକୁ ବିକଶିତ କରାଯାଇଛି। କ୍ଲିନ୍ ମହାକୁମ୍ଭ, ଗ୍ରୀନ୍ ମହାକୁମ୍ଭକୁ ଫୋକସ୍ କରି ସ୍ୱଚ୍ଛତାକୁ ଦିଆଯାଇଛି ଗୁରୁତ୍ୱ। 1.5 ଲକ୍ଷ ଶୌଚାଳୟ ସହ ପ୍ଲାଷ୍ଟିକ ମୁକ୍ତ କୁମ୍ଭମେଳା ପାଇଁ ଆୟୋଜନ କରିଛନ୍ତି ଉତ୍ତରପ୍ରଦେଶ ସରକାର। ବିଭିନ୍ନ ସ୍ଥାନରେ ବସିବ 25,000 ଡଷ୍ଟବିନ୍। ମେଳାକୁ ଆସୁଥିବା ଶ୍ରଦ୍ଧାଳୁଙ୍କର ଯେଭଳି କୌଣସି ଅସୁବିଧା ନ ହେବ, ସେ ଦିଗରେ ଉତ୍ତରପ୍ରଦେଶ ସରକାର କସରତ କରିଛନ୍ତି। ଚଳିତ ମହାକୁମ୍ଭକୁ ଡିଜିଟାଲ କୁମ୍ଭମେଳା ବୋଲି କୁହାଯାଉଛି। ଡିଜିଟାଲ ମ୍ୟାପ୍ ଓ ମୋବାଇଲ ଆପ୍ ଜରିଆରେ ଆୟୋଜନ ସ୍ଥଳର ଟିକନିକ ତଥ୍ୟ ପାଇପାରିବେ ଶ୍ରଦ୍ଧାଳୁ। ପ୍ରଥମ ଥର ପାଇଁ ଏଆଇ ଆଧାରିତ କୁମ୍ଭ ସହାୟତା ଚାଟବଟ୍ ଲଞ୍ଚ କରାଯାଇଛି। ଏଥିରେ ହିନ୍ଦୀ, ଇଂରାଜୀ ସମେତ 10ଟି ଭାଷାରେ ଶ୍ରଦ୍ଧାଳୁଙ୍କୁ ମିଳିପାରିବ ସୂଚନା। ହ୍ୱାଟ୍ସଆପ୍ରେ କୁମ୍ଭ ଆପ୍ ବି ବ୍ୟବହାର କରିପାରିବେ ଶ୍ରଦ୍ଧାଳୁ। ଏହି ଚାଟବଟ୍ ମହାକୁମ୍ଭ ଇତିହାସ, ପରମ୍ପରା, ସାଧୁସନ୍ଥଙ୍କ ବାବଦରେ ସୂଚନା ସହ ଆଖଡ଼ା, ସ୍ନାନ ତାରିଖ, ପାର୍କିଂ ଓ ରହଣି ସ୍ଥଳ ବାବଦରେ ସୂଚନା ଦେବ। ମହାକୁମ୍ଭ ମେଳାରେ ଡିଜିଟାଲ ଗାଇଡ୍ ହେବ ଗୁଗୁଲ। ପ୍ରୟାଗରାଜ ମେଳା ପ୍ରାଧିକରଣ ଗୁଗୁଲ ସହିତ ଏକ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି। ପ୍ରସ୍ତୁତ ହୋଇଛି ପ୍ରୟାଗରାଜର ଏକ ଡିଜିଟାଲ ପର୍ଯ୍ୟଟନ ମାନଚିତ୍ର, ଯାହା ତୀର୍ଥଯାତ୍ରୀଙ୍କୁ ସଙ୍ଗମ ସ୍ଥାନକୁ ଯିବା ଓ ସ୍ମାର୍ଟଫୋନ୍ରେ ମେଳା ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାରେ ସହାୟତା କରିବ। ମହାକୁମ୍ଭ ଅଞ୍ଚଳକୁ ଗୋଟିଏ ଜିଲ୍ଲା ଭାବରେ ଘୋଷଣା କରିଛନ୍ତି ଯୋଗୀ ଆଦିତ୍ୟନାଥ। ମହାକୁମ୍ଭ ପାଇଁ ଯେମିତି ଭବ୍ୟ ପ୍ରସ୍ତୁତି, ସେମିତି ସୁରକ୍ଷା ବି କଡ଼ାକଡ଼ି। ଜଳ, ସ୍ଥଳ ଓ ଆକାଶ ମାର୍ଗରୁ ରହିବ ସ୍ୱତନ୍ତ୍ର ନଜର। ସୁରକ୍ଷା ଦୃଷ୍ଟିରୁ ପୁରା ମେଳା ଅଞ୍ଚଳକୁ 25ଟି ସେକ୍ଟରରେ ବିଭକ୍ତ କରାଯାଇଛି। ବିଭିନ୍ନ କୋଣ ଅନୁକୋଣରେ ଲାଗିବ 13,000 ସିସିଟିଭି।
मेले में इतनी सुविधा आपको कहीं नहीं मिलेगी जितनी आपकी ये मेले में आपको कराई जा रही है। 1.5 लाख टॉयलेट का।
का व्यवस्था कराई गई है। किसी प्रकार की उनको दिक्कत नहीं होगी आने जाने की। ट्रेनें स्पेशली बसें चलाई जा रही है कि उनके लिए श्रद्धालुओं को किसी प्रकार की कोई दिक्कत का सामना नहीं करना पड़ेगा।
2019 କୁମ୍ଭମେଳାରେ 23-24 କୋଟି ଶ୍ରଦ୍ଧାଳୁଙ୍କର ସମାଗମ ହୋଇଥିଲା। ଏଥର ମହାକୁମ୍ଭ ପଡୁଥିବାରୁ ଦୁଇଗୁଣା ଭିଡ଼ ଆଶଙ୍କା କରାଯାଉଛି। ମହାକୁମ୍ଭ କେବଳ ଧାର୍ମିକ ଆୟୋଜନ ନୁହେଁ, ବରଂ ଭାରତର ସାଂସ୍କୃତିକ ପରିଚୟକୁ ବିଶ୍ୱସ୍ତରରେ ପହଞ୍ଚାଇବାର ଏକ ଅବସର ମଧ୍ୟ। ସନାତନ ଧର୍ମର ପବିତ୍ରତା ଓ ଭାରତର ସମୃଦ୍ଧ ପରମ୍ପରାକୁ ନୂଆ ଦିଶା ଦେବା ଦିଗରେ ଉଭୟ ମୋଦି ଓ ଯୋଗୀ ସରକାର ପ୍ରୟାଗରାଜ ମହାକୁମ୍ଭ ମେଳାକୁ ଭବ୍ୟ ଓ ଦିବ୍ୟ କରିବାକୁ ସମସ୍ତ କସରତ କରିଛନ୍ତି।
ଡିଜିଟାଲ ମହାକୁମ୍ଭ ଅର୍ଥାତ୍ ପୁରା ଯୋଉ ଲୋକ କ୍ରାଉଡ ହେବେ ତାକୁ ମ୍ୟାନେଜମେଣ୍ଟ କରିବା ପାଇଁ, ଅର୍ଥାତ୍ ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଡିଜିଟାଲି ସବୁ ପ୍ରକାର ଆରେଞ୍ଜମେଣ୍ଟ କରାଯାଇଛି। ଗୁଗୁଲର ସହାୟତା ନିଆଯାଇଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ସହାୟତା ନିଆଯାଇଛି। ତେଣୁ ଏ ତମାମ ବ୍ୟବସ୍ଥା କରାଯାଇଛି ୟୁପି ସରକାରଙ୍କ ପକ୍ଷରୁ। ପ୍ରୟାଗରାଜରୁ କ୍ୟାମେରା ପର୍ସନ ପ୍ରଭାସ ସିହ୍ନାଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।